ଏମିତି ମାର ଶବ୍ଦ ସହିତ ତୁଳନା ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ତମକୁ ସ୍ୱାଗତ। ମା ପୁରୀ ବେଲୁଛନ୍ତି, ଚାଲନ୍ତୁ ମୁଁ ବି ବେଲିବା। ଆପଣ ଏମିତି ରୁଟି ବେଲନ୍ତି କି? ମୁଁ ବେଲେ ଏମିତି ହେଇଗଲା ରୁଟି ଆମର। ଏବେ କାଟିବି।
କେତେ ମସ୍ତିରେ ଦେଖୁନ ବେଲୁଛି, ସୁଧୁ ବେଲି ପାରୁନି। ତା ଦେହରେ କଣ ନା ମୁଁ ବେଲିମି।
ଘରେ ଆପଣ କୁହନ୍ତି ନା ଏମିତିଆ କାମ କରିବା କାହିଁ ନା ମୋ ଭଳିଆ ଉପରେ ପଡ଼ି କାମ କରନ୍ତି? ନିଶ୍ଚୟ କମେଣ୍ଟ କରିବେ।
ତା ଷ୍ଟାଇଲକୁ ଦେଖ ଟିକିଏ।
ହେଇଗଲା ଗୋଟେ ପୁରୀ, ଇଏ ହେଲା ଦିଟା।
କାମ ଶିଖିବ ତ ଏମିତି ମୋ ପାଖରୁ କାମ ଶିଖ।
ମୋ ପାଖରୁ କାମ ଶିଖ, ଏମିତି ଶିଖେଇଦେମି, ପୁରା ମାଷ୍ଟର ସେଫ୍ ହେଇଯିବ। ବେଲି ମୁଁ ବେଲି ମୁଁ ବଡ଼ି ବଢ଼ିଆ ଏମିତି ପକେଇବ, ଏମିତି ପକେଇବ, ତାର ଖୋଲିବ, ତାପରେ ଏ, ଏ, ଏ,
ମୁହଁଟାକୁ ନ ସେ
ଏମିତି ଏ, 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 ଏ। ପୁଣି ଏମିତି କରିବ। ସବୁ ଲାଗି ଯାଇଛି ମୋର, କିନ୍ତୁ ବଢ଼ିଆ ହବ। ମୋର ଯେମିତି ହଉଛି ହଉ। ପୁରୀ ଛଣା ଯିବ। ମା ଟିକେ ଦେଖେଇଲ।
ମା ପୁରୀ ଛାଣୁଛନ୍ତି।
ମା ଏବେ ପୁରୀ ଛାଣୁଛନ୍ତି।
ଖାଲି ଦୂରକୁ ଘୁଞ୍ଚି ଯା, ଯେମିତି ସବୁ ଦେଖାଯାଉଛି, ଦେଖାଯାଉଛି ନା? ହଗର ବେଲିଛି ହଗର।
ମା ଏବେ ପୁରୀ ବନଉଛନ୍ତି, ଦେଖିବା ଆଜି କେମିତିଆ ଲାଗୁଛି ମାଙ୍କ ପୁରୀ। କଣ ହାଟି କାଠୁଆ କାଠୁଆ ପୁରୀ ହେଇଯାଇଛି ମା।
କୋଉଠି?
ହାଇ।
ହଁ, କାଠୁଆ। ଏମିତି ହାତ ଧରି ଚୁନା ପୁରା ନରମ।
ଚାଲନ୍ତୁ ଦେଖିବା, ମାଙ୍କର ଏବେ ସରିଗଲାଣି ପୁରୀ ଛଣା, ଆସନ୍ତୁ।
ଫାଇନାଲି ସରିଗଲା ପୁରୀ ଛଣା।
ଏବେ ମୁଁ ଖାଇବି।
ତମକୁ ଦେଖାଯାଉଛି।
ତମେ ଧର ଖାଇବା ଆସ।
ତମକୁ ଦେଖାଯାଉଛି ନା?
ଖାଇବି। ବଢ଼ିଆ, ମା ପରି କେହି ବି ରାନ୍ଧି ପାରିବେନି। ଭାତ ହଉ କି ଡାଲି ହଉ କି ପୁରୀ ହଉ କି ଆଳୁ କଷା ହଉ, କେହି ବି ରାନ୍ଧି ପାରିବେନି। ଦୁନିଆରେ ଏମିତି କିଛି ଶବ୍ଦ ନାହିଁ ଯେମିତି ମାର ଶବ୍ଦ ସହିତ ତୁଳନା ହେଇପାରିବ।